ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କରିବାର କାରଣଟା କ'ଣ କି, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରଙ୍ଗମହଲର ଯୁବ ଖଳନାୟକ ରାଜବୀର ଭାଇ, ସେ ପ୍ରଥମେ ଅନେକ ଓଡ଼ିଆ ଫିଲ୍ମ କରିକି ଭଲ ପାଇବା ସାଉଁଟିଛନ୍ତି। ତ ଏବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଏହା ପ୍ରଥମ ଥର ଗୋଟେ କଳାକାର 2 ମାସ ଭିତରେ ବହୁତ ଚର୍ଚ୍ଚିତ ହେଇଯାଉଛି କି ଗୋଟେ କଳାକାର ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିକି ଯାତ୍ରାରେ ଅଭିନୟ କରିବା ଏତେ ସହଜ ନୁହେଁ। କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତିଟି ଟେକ୍ରେ ମାନେ କଟ୍ ହୁଏ, ଆଉ ଯାତ୍ରାରେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହୁଏ। ତ ସେ ଯାହା ବି ହେଉନା କାହିଁକି, ରାଜବୀର ଭାଇ ବର୍ତ୍ତମାନ ସୁଦ୍ଧା ଦୁଇ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି। ଗୋଟେ କଟି କଟି ଡବଲ କଟି, ଆଉ ଗୋଟେ ଦରିଆ କୂଳର ଦରଦୀ ବନ୍ଧୁ। କଟି କଟି ଡବଲ କଟିରେ ଭାଇ ଡନ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ମାନେ ଡନ୍ ଭୂମିକାରେ। ଏ ଜିନିଷଟି ବି ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ପ୍ରଥମ ଦେଖିବାକୁ ମିଳୁଛି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କେଉଁ ଅନୁଷ୍ଠାନ କେବେ କରିନଥିଲା କରାଟି ଫାଇଟିଂ। କରାଟି ଫାଇଟିଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଛି ଭିଡ଼ିଓ, ଆପଣ ଦେଖନ୍ତୁ ଏଇ କରାଟି ସିନ୍ର। ତ କିଛି କିଛି ଲୋକ ଅଛନ୍ତି, ପୀୟୁଷ ଭାଇ ସାଇ ଭାଇ ସହ ତୁଳନା କରୁଛନ୍ତି ରାଜବୀର ଭାଇଙ୍କ ସାଙ୍ଗରେ। ଖାଲି ରାଜବୀର ଭାଇ ଗୋଟେ ହିରୋ ନୁହନ୍ତି, ସିନେମାର କି ଯାତ୍ରାର ହିରୋ ନୁହନ୍ତି, ସେ ପ୍ରତ୍ୟେକଟି ଓଡ଼ିଆ ଲୋକମାନଙ୍କର ହିରୋ। କାହିଁକି ନା ଇଏ ଗୋଟିଏ କଥା, ସେ ସବୁବେଳେ ଓଡ଼ିଆମାନଙ୍କର ହୃଦୟକୁ ଚିହ୍ନନ୍ତି, ତାଙ୍କ ମନକୁ ଚିହ୍ନନ୍ତି। କି ଯେକୌଣସି କ୍ଷେତ୍ରରେ ବି ହଉ, ଭାଇ ସର୍ବପ୍ରଥମେ ସାହାଯ୍ୟର ହାତ ବଢ଼େଇଦେବେ। କି ଆଜକୁ ପ୍ରାୟ 11 ବର୍ଷ ହେବ ଭାଇ ଏତେ ସାହାଯ୍ୟ କରିକି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇନି କି ସେ ନିଜ ମୁହଁରେ ବି କେବେ କହିନାହାନ୍ତି ଯେ ମୁଁ ଏତେ ସାହାଯ୍ୟ କଲି, ଅମୁକ ସାହାଯ୍ୟ କଲି। ସେ ଆଜି ପର୍ଯ୍ୟନ୍ତ କେବେ ମୁହଁରେ ବି କହିନାହାନ୍ତି। ଏଇଥିପାଇଁ ସେ ସାରା ଓଡ଼ିଶାବାସୀଙ୍କୁ ପାଖରେ ମହାନ। ତ ଆଉ ଗୋଟେ କଥା ବି, ଭାଇ ପ୍ରତ୍ୟେକଟି ଓଡ଼ିଶାବାସୀମାନଙ୍କର ମନକୁ ଚିହ୍ନନ୍ତି, ତାଙ୍କ ହୃଦୟକୁ ଚିହ୍ନନ୍ତି। ତାଙ୍କ ମତରେ ମୁଁ ଯେମିତି ମେଣ୍ଟେନ୍ କରୁଛି, ସାରା ଓଡ଼ିଶାବାସୀ ଏମିତି ହିଁ ରହିବେ। ମାନେ ମୁଁ ଯେମିତି ରହୁଛି, ଓଡ଼ିଶାବାସୀ ଏମିତି ହିଁ ସବୁବେଳେ ଥିବେ, ଖୁସିରେ ଥିବେ। ତ ସେଇଥିପାଇଁ ଭାଇ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସେ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ନୁହନ୍ତି, ସାରା ଓଡ଼ିଶାର ହିରୋ।